ପଇସା ମାଗି ନେବେ କି ଗୋଟେ ଭଲ ଜିନିଷ ଆଣିବେନି, ବିସ୍କେଟ୍ ହଉ, ମିକ୍ସଚର ହଉ, ଏଇ ଯାହା କିଛି ଆଣିବେନି। ଆଣିବେ କ'ଣ ଜାଣିଛନ୍ତି? ତେନ୍ତୁଳି ଆଚାର, ଆମ୍ବ ଆଚାର, ଜଲଜିରା। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସମୀର। ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଯାଆନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ବାଡ଼େଇ ବାଡ଼େଇ ଗୁଣ୍ଡ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ରେ ମୁଁ ମୋ ସ୍ୱପ୍ନ ପୂରଣ କରିପାରିବି। ତ ଚାଲନ୍ତୁ, ଆଜିର ଟପିକ୍ ଉପରେ ଯିବା। ଆଜି ଆମେ କଥା ହେବା ସ୍କୁଲ ଲାଇଫ୍ ଉପରେ। ସମସ୍ତଙ୍କ ଲାଇଫ୍ରେ ବହୁତ କିଛି ଘଟିଛି ଆଉ ବହୁତ କିଛି ଲୋକ ବହୁତ କିଛି ଘଟଣାକୁ ପଛରେ ଛାଡ଼ିକି ଆଗକୁ ଆସୁଛନ୍ତି। କିନ୍ତୁ ସ୍କୁଲ ଲାଇଫ୍ ଗୋଟେ ଏମିତିକା ଦିନ ଥିଲା, କିଛି ବି ହେଇଯାଉ, ସେଟାକୁ ଭୁଲେଇ ହେବନି। କାହିଁକିନା ଆମେ ଯେତିକି ବି କାଞ୍ଚିଆ କାମ କରୁଛୁ, ଯେତିକି ବି ଖୁଡ଼ଖୁଡ଼ିଆ କାମ କରୁଛୁ, ଯେତିକି ବି ଗାଳି ଶୁଣିବା କାମ କରୁଛୁ, ସବୁକିଛି ଆମେ ଆମ ସ୍କୁଲ ଲାଇଫ୍ରେ ହିଁ କରିଛୁ। ତ ଆଜି ଆମେ କଥା ହେବା ସ୍କୁଲ ଲାଇଫ୍ର ଲାଭ ଉପରେ ପ୍ରଥମେ। ତ ଆପଣମାନେ ଜାଣିଥିବେ, କପଲ୍ସ ମାନଙ୍କର ଫେଭରେଟ୍ ମନ୍ଥ ହେଉଛି ଫେବୃଆରୀ। ଆଉ ଫେବୃଆରୀ 14 ସମସ୍ତେ ଜଗି ବସିଥାନ୍ତି, କାହିଁକିନା ଓୟୋକୁ ଯାଇକିରି ତାଙ୍କ ସବୁ ମାନେ। କିନ୍ତୁ ଆମର ସ୍କୁଲ ଲାଇଫ୍ ଷ୍ଟୁଡେଣ୍ଟ ମାନଙ୍କର ସେମିତି କିଛି ନଥିଲା। ଓୟୋ ଫୋୟୋ, ଗଛ ବୁଦା ହଲାହଲି, ଏ ଟାଇପ୍ର କିଛି ନଥିଲା। ଆମ ସ୍କୁଲ ଲାଇଫ୍ରେ ଆମର ସ୍ପେଶିଆଲ ଡେ ଥିଲା ଗଣେଶ ପୂଜା, ସରସ୍ୱତୀ ପୂଜା, ନହେଲେ ଯେକୌଣସି ଗୋଟେ ଫଙ୍କସନ୍। କାହିଁକିନା ସେଦିନ ଝିଅମାନେ ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧି ଆସିବେ ଆଉ ଆମେ ସେମାନଙ୍କୁ ଲାଇନ୍ ମାରିକି ନୁଙ୍ଗୁରେଇବୁ। କିନ୍ତୁ ଏତିକି ସାହସ ନଥାଏ ଯେ ଆମେ କେଉଁ ଝିଅକୁ ଯାଇକି କିଛି କହିବୁ। ଏଇଟା ନାହିଁ ଯେ ସିଏ ଆମକୁ ବାଡ଼େଇବ। ବାଡ଼େଇଲେ ଆମର ତ କିଛି ଇଜ୍ଜତ ହେଲେ କିଛି ନାହିଁ। ବାଡ଼େଇଲେ କି କିଛି ଏମିତି ଖରାପ ଲାଗିବନି। କାଳେ ଯାଇକି ସେ ତା ବୋପାକୁ କହେ, ତା ବୋପା ଆଇରେ ଆମ ଆଗରେ ଜଙ୍ଗଲି ଡ୍ୟାନ୍ସ କରେ ଆମ ଘର ଆଗରେ ହେଲେ ବିଜାର, କାହିଁକିନା ଲୋକମାନେ ଦେଖିବେ ନା। ଆଉ ସେତେବେଳେ ଆମ ବାପା ମାଆଙ୍କ ମୁଣ୍ଡ ହେଇଯିବ। ସେଥିପାଇଁ ଆମେ କିଛି କହିପାରୁନି। ତ ମୁଁ ବି ଆଜ୍ଞା ଟିକେ ନୁଙ୍ଗୁରା ଥିଲି। ତ ମୁଁ ବି ଗୋଟେ ଝିଅକୁ ନୁଙ୍ଗୁରଉ ନୁଙ୍ଗୁରଉ ନୁଙ୍ଗୁରେଇ ଦେଲି। ଆଉ କିନ୍ତୁ ତାର ବି ଗୋଟେ ବୟଫ୍ରେଣ୍ଡ ଥିଲା, ସ୍କୁଲ ଟାଇମ୍ରେ ବୟଫ୍ରେଣ୍ଡ ଥିଲା। ତ ସିଏ ଗଲା, ତାର ବୟଫ୍ରେଣ୍ଡକୁ କହିଲା। ତା ବୟଫ୍ରେଣ୍ଡ ଆସିଲା। ସେଇ ଫଙ୍କସନ୍ ଭିତରେ ହିଁ ମୋତେ ଗୋଟେ ଚାପୁଡ଼ାଟା ପଚାରିଲା। ତ ମୋ ମୁଣ୍ଡଟା ସମସ୍ତ ଆଗରେ ତଳୁ ହେଇଗଲା। ସବୁ ସାଙ୍ଗମାନେ କେଲି କାଢ଼ିବାର ମୋତେ, ଏ ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇ ଦେଲା, ବାଡ଼େଇଲା, ଏମିତି କହିକି ଚିଡ଼େଇବାର। ତ ମୁଁ ବି କିଛି ହେଲିନି। ଗୋଟେ ଦିନ ସେଇ ଝିଅ ହିଁ ତା ବୟଫ୍ରେଣ୍ଡ ପିଲେ ଗୁଲୁ ଗୁଲୁ କରୁଥିଲା। ମୁଁ ସାର୍ଙ୍କୁ ଯାଇକି ଡାକିକି ଦେଖେଇଦେଲି, "ସାର୍, ଦେଖନ୍ତୁ, ଆପଣଙ୍କ ଆଦ୍ୟାଧୀନ ଛାତ୍ର ନାରେ ନାରେ ହେଉଛି।" ସାର୍ ତାକୁ ପନିସମେଣ୍ଟ ଦେଲେ ଗୁଞ୍ଜୁଲି କାଢ଼ିବା। ଗୁଞ୍ଜୁଲି ମାନେ ଆପଣମାନେ ଜାଣିଥିବେ, କାନ ଧରିକି ଉଠ ବେଠ। ତ ସେ ସେଟା କରୁଥିଲା। ମୋତେ ମୋ ଚାପଡ଼ା କଥା ମନେ ପଡ଼ିଗଲା। ତ ସେ ଗୁଞ୍ଜୁଲି କାଟୁଛି, ମୁଁ କ'ଣ କଲି, ମୋର ବ୍ୟାଗ୍ରୁ ପେନ୍ କାଢ଼ିଲି, ତାର ସମାନ ତା ପିଚା ତଳେ ନେଇକି ପେନ୍ଟା ଖୋଲି ରଖିଦେଲି। ଚାରିଆଡ଼େ ରେଡ୍ କଲର୍ର ଇଙ୍କ ଉଡ଼ୁଥିଲା। ଇଙ୍କ ନୁହେଁ, ସେଟାକୁ ବ୍ଲଡ଼ କୁହନ୍ତି ହେ। ତ ସେଦିନ ସାର୍ ମୋତେ ପନିସମେଣ୍ଟ ଦେଇଥିଲେ, ସପ୍ତାହଟେ ଯାଏ ମୁଁ ଖରାରେ ଠିଆ ହେବି। ଆଉ ମୁଁ ଖରାରେ ଠିଆ ବି ହେଇଥିଲି। ତ ତାପରେ ଆସୁଛି ଆମର, ସେ ସପ୍ତାହ ବିତିଗଲା। ବିତିଗଲା ପରେ ଆମର ଆସୁଛି ସ୍କୁଲରେ ଶୁକ୍ରବାର ଆଉ ବୁଧବାର, ମାନେ ଯେଉଁଦିନେ ଅଣ୍ଡା କଦଳୀ ଦିଆଯାଏ। ଆମେ ତ ନର୍ମାଲ ମାନେ ଫ୍ରୁଟ୍ରେ ବି ଆମେ ଡବଲ୍ ମିନିଂ ୱାର୍ଡ଼ କାଢ଼ିଦେଉ, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ନା, ଗଭର୍ଣ୍ଣମେଣ୍ଟ ତ ଆମ ସ୍କୁଲରେ ଆଣିକିରି ଦିଅନ୍ତି ଅଣ୍ଡା ଆଉ କଦଳୀ। ଆମେ ନର୍ମାଲ ଫ୍ରୁଟ୍ରେ ବି ଡବଲ୍ ମିନିଂ ୱାର୍ଡ଼ କାଢ଼ୁ, କିନ୍ତୁ ଏମିତି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ କ'ଣ ପ୍ରୋଭାଇଡ଼ କରେ? ଅଣ୍ଡା ଆଉ କଦଳୀ। ତ କାହାକୁ ଅଣ୍ଡା ମିଳିଲେ କେହି କିଛି ହୁଅନ୍ତିନି, ଏ ଏ ଅଣ୍ଡା ଅଣ୍ଡା ଏମିତି ହେଇ ଧୀର ହୋଇଯାଆନ୍ତି। କିନ୍ତୁ କଦଳୀ ଟାଇମ୍ ଆସିଲେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଉଛନ୍ତି। ଇ ମା, ତାକୁ ବଡ଼ କଦଳୀ ମିଳିଲା! ଇ ମା, ତାକୁ ଏତେ ଛୋଟ କଦଳୀ ମିଳିଲା! ଏ ଏ ଏ କଦଳୀ କଦଳୀ, ଏମିତି କହି କେଲି କାଢ଼ନ୍ତି। କିନ୍ତୁ ଆମ ସ୍କୁଲରେ ଜାଣିନଥିଲେ ଯେ ଆଜ୍ଞା କଦଳୀରେ ଡବଲ୍ ମିନିଂ ୱାର୍ଡ଼, ସେ ଯାହା କିଏ ଜାଣିନଥିଲେ। ତ ଧୀରେ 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 ସମସ୍ତେ ଜାଣିବାକୁ ଲାଗିଲେ। ଗୋଟେ ଦିନ କ'ଣ ହେଲା, ଆମର ଯିଏ ସ୍କୁଲର ଟପର ଯିଏ, ସିଏ ଗୋଟେ ଦିନ ତାକୁ କଦଳୀ ପସନ୍ଦ ନାହିଁ, ତ ସିଏ କଦଳୀ ତାକୁ ମାନେ ସିଏ ଆଣିବାକୁ ଯାଉନି। ତ ମୁଁ ସାର୍ଙ୍କୁ କହିଲି, "ସାର୍, ଦେଖନ୍ତୁ, ରୁଦ୍ର କେମିତି କଦଳୀ ଆଣିବାକୁ ଯାଉନି।" ତ ସାର୍ କହିଲେ, "ଆରେ ରୁଦ୍ର, କଦଳୀ ଆଣିବାକୁ କାହିଁ ଯାଉନୁ?" ନା, ସେ କହୁଛି, "ସାର୍, ମୋତେ କଦଳୀ ଖାଇବାକୁ ପସନ୍ଦ ନାହିଁ।" ହଉ, ଠିକ୍ ଅଛି, କଦଳୀ ନ ଖା, ତ ମମି ନଉନୁ କଦଳୀ ଦେଇଦୁ। ମୋ ସାଙ୍ଗମାନେ ଡବଲ୍ ମିନିଂ ୱାର୍ଡ଼ ନେଲେ, କହୁଛନ୍ତି କ'ଣ ନା, "ସାର୍, ଗୋଟେ କଦଳୀରେ କ'ଣ ହେବ? ଆଣ୍ଟିଙ୍କୁ ଆମ କଦଳୀ ବି ଦେଇଦେଉନ।" ତ ସାର୍ କହିଲେ, "ହଁ, ଦେଇଦିଅ, ଦେଇଦିଅ।" ଲାଡ଼ୁ ରୁଦ୍ର କ'ଣ କହୁଛି, "ସାର୍, ଏମିତି କେମିତି ଖରାପ କଥା ଯାହା କହୁଛି?" ଆରେ ଖରାପ କଥା କ'ଣ? ସାର୍ ଜାଣିନାହାନ୍ତି ଡବଲ୍ ମିନିଂ ୱାର୍ଡ଼ ଚାଲିଛି। ତ ରୁଦ୍ର ମୁଣ୍ଡ ତଳକୁ ପୋତିକି ଧୀରେ ଘରକୁ ପଳେଇଲା, କଦଳୀ ଧରିକି ଘରକୁ ପଳେଇଲା। ତ ସେଠି କ'ଣ ହେଲା ଅସୁବିଧା। ତାପରେ ଆସିଲା ମୋ ମାଣ୍ଡୁ, ମାନେ ମାଣ୍ଡୁ ତ ନାହିଁ, କ୍ରସ୍, ୱାନ୍ ସାଇଡେଡ଼ ଲାବୁ, ଯାହା ଯୋଗୁଁ ମାଡ଼ ଖାଇଥିଲି। ତ ସିଏ ଗଲା କଦଳୀ ଆଣିବା ପାଇଁ। ତ ମୋତେ ସମସ୍ତେ କ'ଣ ପଛାଡ଼ କଲେ, "ଏ ଏ ଏ, ଭାଉଜଙ୍କୁ ଅଟକା, ନହେଲେ ସାର୍ ତାଙ୍କ କଦଳୀ ଭାଉଜଙ୍କୁ ଦେଇଦିଏ।" ମୋତେ ଆଜ୍ଞା ବହୁତ ଖରାପ ଲାଗେ। ମୁଁ ତାକୁ ବୁଝିଲି, ଆରେ ଯାନା ଯାନା ଯାନା। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ସୁନ୍ଦରୀ ନାରୀ ସମସ୍ତଙ୍କ ଉପରେ ଭାରି। ସିଏ କାହିଁକି ବା କାହା କଥା ଶୁଣିବ? କାହିଁକି ନା ସେମାନେ ତ ପାପା କି ପରି। ତ କଥା ହେଲା, ସେ ଯାଉଥାଏ, ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କରୁଥାଏ, କିନ୍ତୁ ସେ ଶୁଣିଲାନି। ତ ମୁଁ ଧାଇଁ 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 ଗଲି ତାକୁ ବୁଝେଇବା ପାଇଁ, କିନ୍ତୁ ସେ ବୁଝିଲାନି। ତଳେ କୋଉ ଭାକୁଡ଼ା ପିନ୍ଧିଲା, କଦଳୀ ଚୋପା ଖାଇ ପକେଇଥିଲା। ମୁଁ ସେ କଦଳୀ ଚୋପାରେ ଗୋଡ଼ ଖସିରେ ସାର୍ଙ୍କ ଗୋଡ଼ ତଳେ ପଡ଼ିଗଲି। ତ ସାର୍ କ'ଣ କହୁଛନ୍ତି, "ଆରେ ବାପ, ଏ କଦଳୀ ନେ।"
ସେ କଦଳୀ ଖାଇବାର ଅଛି। କ'ଣ ବା ଆଉ କହିବି ଆଜ୍ଞା ଆପଣମାନଙ୍କୁ? ଆଉ କ'ଣ କହିବି, ଛାଡ଼ନ୍ତୁ ଆଜ୍ଞା। ଆପଣମାନେ ଜାଣିଥିବେ, ସ୍କୁଲ ଗଲାବେଳୁ ବେଶୀ ତ ପଇସା ମିଳିବନି। ଆମତି ମିଳିଥିବ କାହାକୁ 2 ଟଙ୍କା, କାହାକୁ 5 ଟଙ୍କା, କାହାକୁ ଟଙ୍କାଟେ, ଆଉ କିଏ 10 ଟଙ୍କା। କିଏ ଯିଏ ଧନୀ ଘର ଲୋକ ହେଇଥିବ, ସେ 10 ଟଙ୍କା ଧରିଯିବ, ଧନୀ ଘର ପିଲା ହେଇଥିବ। ଆଜ୍ଞା, ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍, ତ ଆମେ ଧରି ଯାଇଥିବୁ 5 ଟଙ୍କା ନହେଲେ 2 ଟଙ୍କା। ଆଜ୍ଞା, ଆମ ସାଙ୍ଗମାନେ ସବୁ ପଇସା ମାଗି ନେବେ କି ଗୋଟେ ଭଲ ଜିନିଷ ଆଣିନି, ବିସ୍କେଟ୍ ହଉ, ମିକ୍ସଚର୍ ହଉ, ଏଇ ଯାହା କିଛି ଆଣିନି। ଆଣିବେ କ'ଣ ଜାଣିଛନ୍ତି? ତେନ୍ତୁଳି ଆଚାର, ଆମ୍ବ ଆଚାର, ଜଲଜିରା, ତେନ୍ତୁଳି ଗୁଳା, ଏସବୁ ଫାଲତୁ ଜିନିଷ ଧରି ଆସି, ନହେଲେ ରସନା, ବରଫ, ଏସବୁ ଜିନିଷ ଧରି ଆସି। କିନ୍ତୁ କିଏ ଗୋଟେ ଭଲ ଜିନିଷ ଆଣି ଖାଏନି। ଆଉ ଯିଏ ପଇସା ନେଇନଥିବ ତାକୁ ବାସନ୍ତ କର, ଏ ତୁ ବାହାରେ ବାହାରେ, ଆମେ ତୋତେ ଚିହ୍ନୁରେ ଭାଇ, ତୁ ସାଇଡ୍ ଯା। ଅଖାଡ଼ୁଆ ଜିନିଷ ଯାହା ଆଣି। ଆଉ ଜଲଜିରା ସିନ୍ ଆଣି ଖାଏନି। ଜଲଜିରା ଥିଲେ କ'ଣ କରି ଜାଣିଛ? ସେ ତେନ୍ତୁଳି ଆଚାରରେ ଜଲଜିରା ମିଶେଇବେ, ତା ଦେହରେ କ'ଣ କ'ଣ ସବୁ ଏକ୍ସପେରିମେଣ୍ଟ କରି ଖାଉଥିବେ ଆଜ୍ଞା। ଏଇଟା ଥିଲେ ସେଇଟା ମିଶଉଥିବେ, ସେଇଟା ଥିଲେ ଏଇଟା ମିଶଉଥିବେ, ଏଇଟା ମିଶେଇକି ତାର ଟେଷ୍ଟ ପୁରା ଘଟିଆ କରି ଖାଉଥିବେ। କାହିଁକିନା ମୋ ସାଙ୍ଗମାନଙ୍କୁ ସେ ଟାଇମ୍ରେ ଲାଜ ସରମ ବୋଲି କିଛି ନଥିଲା କି ମୋତେ ବି ନଥିଲା। ସ୍କୁଲ ଟାଇମ୍ରେ କାହାକୁ ଲାଜ ସରମ ଖାଉଛି? ଆଉ ବାକି ରହିଲା ଖାଇବା ବେଲରେ, ଖାଇବା ବେଲରେ ମୁଁ ଧରି ଯାଇଥିବି ଟିଫିନ୍, ସେ ଚାଉମିନ ହଉ, ନହେଲେ ସୁଜି ହଉ, ନହେଲେ ଭାତ ଡାଲମା, ଯାହା କିଛି। ତାଙ୍କ ଟିଫିନ୍ ତାଙ୍କେ ଖାଇବେନି। ନା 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 ନା, ତାଙ୍କ ଟିଫିନ୍ ତାଙ୍କେ ଖାଇବେନି, ଆସିବେ ମୋ ଟିଫିନ୍ ପାଖକୁ। ଏ କ'ଣ ଆଣିଛୁ, କ'ଣ ଆଣିଛୁ? ନା ଏଇଟା ଆଣିଛି। ନା ମୋତେ ଦେ, ନଦେଲେ କଥା ହେବି। ବାଧ୍ୟ ହେଇକି ନେ ଖା। ତୁ କ'ଣ ଆଣିଛୁ? ନା ମୁଁ ଏଇଟା ଆଣିଛି। ହଉ, ମୋତେ ଦେ, ଆଉ ମୁଁ ସେଇଟା ଖାଏ। କିନ୍ତୁ ନିଜ ଖାଇବା ନିଜେ ଖାଇବେ, ତା ଖାଇବା ଉପରେ ଆଖିଟା ନିଶ୍ଚୟ ଥିବ। କାହିଁକିନା ମୋ ସାଙ୍ଗମାନେ ପରମ ଭକୁଆ ଥିଲେ ସ୍କୁଲ ଟାଇମ୍, ଏବେ ବି ଭକୁଆ ଅଛନ୍ତି। ଆଉ ଯେଉଁମାନେ ଆମ ସ୍କୁଲରେ ଖାଇବା ଖାଆନ୍ତି, କେବେ ବି ନିଜେ ଯାଇକି ଜଣେ ଲାଇନରେ ଠିଆ ହେବ, ଜଣେ ପ୍ଲେଟ୍ ଧୋଇବ। ଆମର ନିୟମ ଥିବ, ଗୋଟେ ପ୍ଲେଟ୍ରେ ଆମେ 2 ଜଣ ଖାଇବୁ ନା, ଯେବେ ଟିଫିନ୍ ନେଇନଥିବୁ ଆମେ ଗୋଟେ ପ୍ଲେଟ୍ରେ 2 ଜଣ ଖାଇବୁ ନା। ତ କଥା କ'ଣ, ମାନେ ସାଙ୍ଗସାଥି ଭିତରେ ଡିଲ୍ କ'ଣ ହେଇଥିବ ନା, ଭାତ ଡାଲମା ମୁଁ ନେଇକି ଆସିବି ଆଉ ତୁ ଧୋଇଲା ବେଳେ ତୁ ଧୋଇବୁ। କିନ୍ତୁ ନା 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 ନା, ସେଇଟା ହେବନି। ଭାତ ଡାଲମା ଆଣିଲା ପରେ ଧୋଇବା ପିଲା କୁଆଡ଼େ ଛୁ ହେଇଯାଇଥିବ, ସିଏ ଧୋଇବାର ନାଁ ଗନ୍ଧ ନାହିଁ। ଆଉ ଯିଏ ଭାତ ଡାଲମା ଆଣିଥିବ ସିଏ ବି ଧୋଇବନି, ସିଏ ନେବ ତଳେ ଗୋଟେ ପ୍ଲେଟ୍ଟା ନେଇ ଫିଙ୍ଗିଦେବ। ତାପରେ ମ୍ୟାଡ଼ାମ୍ ଆସେ, କାଇଁ ରେ, କିଏ ନେଇଥିଲ, କିଏ କିଏ ଖାଉଥିଲ ରେ, ଠିଆ କରେ। ସମସ୍ତେ ଠିଆ କରି ଆମ ଦେଇ ଛେଚି ପଳେଇ। ଆମେ ଥିଲୁ ସ୍କୁଲ ଷ୍ଟୁଡେଣ୍ଟ, ଆମ ପାଇଁ KTM ବି ସେ ସାଇକେଲ ଥିଲା, ଆମ ପାଇଁ ବୁଲେଟ୍ ବି ସେ ସାଇକେଲ ଆକା ଥିଲା। ତ 4ଟାରେ ଯେତେବେଳେ ବେଲ୍ ବାଜିବ, ଯେତେବେଳେ ଆମେ ସାଇକେଲରେ ଘରକୁ ଆସିବୁ, ଆମେ ଆମ ସାଇକେଲ ମାନଙ୍କୁ କିଏ KTM ଭାବିବାର ତ କିଏ ବୁଲେଟ୍ ଭାବିବାର ତ କିଏ କ'ଣ କ'ଣ ଭାବିବାର। ହେ ହେ, ଆପଣ ଯେଉଁଟା ଭାବୁଛନ୍ତି ସେଇଟା ବି ସାଇକେଲକୁ କିଏ ଜଣ ଭାବି ଦିଅନ୍ତି। ସମସ୍ତେ ରେସ୍ ଲାଗିଏ ଯେ ମୁଁ ଆଗେ ଯିବି ନା ତୁ ଆଗେ ଯିବୁ, ତୁ ଯଦି ଆଗେ ପଳଉ ତୋତେ ଏତିକି ତୋତେ ଇଏ ମାନିଯିରେ ମୁଁ, ତୁ ଯଦି ପଛରେ ରହିଲୁ ତୁ ହାରିଲୁ ବେ, ତୋତେ କି ଜଣା ନାହିଁ, ସବୁ ତୋ ଭାଇ ବେ, ତୋ ଭାଇ ଏକା ଜିତିବ ସବୁ। ଏମିତି ରେସ୍ ଲାଗନ୍ତି। ଗୋଟେ ଦିନ କ'ଣ ହେଲା ଆଜ୍ଞା, ଆମ ସ୍କୁଲ ରାସ୍ତାରେ ଗୋଟେ ଗୁହାଳ ପଡ଼େ, ମାନେ ମଇଁଷି ମାନେ ରୁହନ୍ତି। ତ ମଇଁଷି ଚରୁଥିଲେ, ମୁଁ ନିଜର କଥା କହୁଛି, ମୋ ସାଇକେଲରେ ବ୍ରେକ୍ ନଥିଲା, ନେଇକି ସେ ମଇଁଷିର ପଛପଟେ ନେଇ ନଗେଇଦେଲି। ସେ ଗଉଡ଼ ମୋତେ ଗୋଡ଼େଇ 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 ପିଟିଛି, କ'ଣ ଆଉ କହିବି। ଆଉ ମୋ ସାଙ୍ଗ ନେଇ ଗୋଟେ ବୁଢ଼ାର ପଛପଟେ ନଗେଇ ଦେଇଥିଲା। ସେ ବୁଢ଼ା ଆଜ୍ଞା ହସ୍ପିଟାଲ ନେଇ ନଥିଲା। ଆରେ ସ୍କୁଲ ଯାଉଛ, ସ୍କୁଲ ପିଲା ଭଳିଆ ରୁହ। ମୁଁ ନିଜକୁ ବି କହୁଛି, ମୋର ତ ସମୟ ବିତି ଯାଇଛି, ଆପଣମାନଙ୍କୁ କହୁଛି ଯେଉଁ ସ୍କୁଲ ଷ୍ଟୁଡେଣ୍ଟ ମୋର ଭିଡ଼ିଓ ଦେଖୁଛନ୍ତି, ସ୍କୁଲ ଷ୍ଟୁଡେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ ଭଳିଆ ଭାବ। ସାଇକେଲକୁ ସାଇକେଲ ଭାବିବା କଥା ନା, KTM, bullet, R15 V4 ଏହା ଭାବିବା କିଛି ଦରକାର ନାହିଁ। ଯଦି ଭାବିଲ ଗୋଡ଼ ହାତ ମୁଣ୍ଡ ଛତିଆ ହେଇରି ପଡ଼ିବ। ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ଆଉ ଆପଣମାନଙ୍କୁ ଗୋଟେ ସତ କଥା କହିଦେବି ଯେ ମୋ ସ୍କୁଲ ଲାଇଫ୍ ଏମିତି ନଥିଲା, ମୋ ସ୍କୁଲ ଲାଇଫ୍ ସବୁଠୁ ଖରାପ ଥିଲା। କେହି ବି ନିଜ ସ୍କୁଲ ଲାଇଫ୍କୁ ଭୁଲିବାକୁ ଚାହାନ୍ତିନି, କିନ୍ତୁ ମୁଁ ମୋ ସ୍କୁଲ ଲାଇଫ୍କୁ ଭୁଲିବାକୁ ଚାହିଁକି ବି ଭୁଲି ପାରୁନି। କାହିଁକି ନା ମୁଁ ମୋ ସ୍କୁଲ ଲାଇଫ୍ରେ ବହୁତ କାନ୍ଦିଛି, ବହୁତ ମାନେ ବହୁତ କାନ୍ଦିଛି, ସେଇଟା ବି ମୋ ନିଜ ସାଙ୍ଗମାନଙ୍କ ପାଇଁ। ମୋ ସାଙ୍ଗମାନେ, ସବୁ ସାଙ୍ଗମାନଙ୍କୁ ଗୋଟେ ଅଲଗା ପ୍ରକାର ଦେଖିବାରେ, ମୋତେ ଗୋଟେ ଅଲଗା ଟାଇପ୍, ମୋ ସହିତ କୁକୁର ଭଳି ବ୍ୟବହାର କରାହେଉଥିଲା। ଆରେ ଏଇଟା କରେ, ଏଇଟା, ଆରେ ସେଇଟା କରେ, ଏ ଆମ ଯେ ଏଇଟା କରିଦେ, ଆରେ ସେ ଝିଅଟା ଉନି ଏଇଟା କହିଦେ ମୋ ପାଇଁ, ଏ ଝିଅଟା ମୁଁ ଭଲ ପାଉଛି ତାକୁ ଯାଇ କହିଦେ। ନଥିବା କଥା କହିବାର। ଯଦି ନାଇଁ କରିବି ତ ସାଙ୍ଗମାନେ କ'ଣ କରିବେ, ଏକଜୁଟ ହେଇଯିବେ ସବୁ, ସମୀର ତୁଲେ କେହି କଥା ହେବେନି, ଏମିତି କହିକିରି ମାନେ ମୋତେ କେହି କଥା ହେବେନି। ଆଉ ଯେଉଁମାନେ କଥା ହେଉଥିବେ ସେମାନଙ୍କୁ ଏକଲା ଦେଖିକି ପିଟିବେ, ମାରିବେ, ଗାଳି ଦେବେ। ତ ସେଥିପାଇଁ ମୋତେ କିଏ ଠିକ୍ସେ ସାଙ୍ଗ ବି ହେବାର ନାହିଁ। ଆଉ ଯେଉଁମାନେ ବି ସାଙ୍ଗ ହେବାର ତାଙ୍କ ନିଜ ମତଲବ ପାଇଁ ହିଁ ସାଙ୍ଗ ହେବାର। ତ ସେଥିପାଇଁ ମୁଁ ମୋର ସ୍କୁଲ ଲାଇଫ୍ରେ ବହୁତ କାନ୍ଦିଛି। ବାବା ଆସିଲେ ଘରେ କହୁଥିବେ ଏରେ ସ୍କୁଲ କାହିଁ ଯାଉନୁ, କିନ୍ତୁ ବାବା ସେଇଟା ବୁଝିବାର ନାହିଁ ଯେ ମୁଁ ସ୍କୁଲ କ'ଣ ପାଇଁ ଯାଉନି, ତାଙ୍କ ପୁଅ ଥିଲେ କ'ଣ ହେଉଛି ସେଠି, କି କେଉଁମାନେ ବାଡ଼ଉଛନ୍ତି କି ମାରୁଛନ୍ତି କି ଆଉ ଖରାପ ବ୍ୟବହାର କରୁଛନ୍ତି କି କୁକୁର ଭଳି ଟ୍ରିଟ୍ କରୁଛନ୍ତି କି ଯାହା କିଛି ଦେଖିବାର ନାହିଁ। କ'ଣ ନା ଏମିତି ସ୍କୁଲ ଯିବାକୁ ପଡ଼ିବ, ମାନୁଛି ସ୍କୁଲ ଗଲେ ଆମେ ପଢ଼ିବା, କିନ୍ତୁ ଭଲ ସାଙ୍ଗସାଥି ବି ତ ଦରକାର ନା, ନା କି ଆମେ ସେଠି କୁକୁର ଭଳି ମାନେ ସଢ଼ିବା ପାଇଁ ଯାଉଛୁ, ଆମେ ପଢ଼ିବା ପାଇଁ ଯାଉଛୁ।
ମୁଁ ମୋ ସ୍କୁଲ ଲାଇଫ୍ରେ ବହୁତ କାନ୍ଦିଛି, ବହୁତ ମାନେ ବହୁତ କାନ୍ଦିଛି। ସେଥିପାଇଁ ମୁଁ ମୋ ସ୍କୁଲ ଲାଇଫ୍ରେ ଏବେ ବି ମୋର ସ୍କୁଲ ସାଙ୍ଗମାନେ ମୋ ଦେଖିଲେ କଥା ହେଉନାହାନ୍ତି। କେଜାଣି, ମୁଁ ଜାଣିନି ମୁଁ କ'ଣ ଭୁଲ କରିଛି, କିନ୍ତୁ ମୋ ସହିତ କେହି କଥା ହୁଅନ୍ତିନି। ମୁଁ ଗୋଟେ ଭଲ ଆର୍ଟିଷ୍ଟ, ମୁଁ ପେଣ୍ଟିଂ କରେ। ତ ଖାଲି ତାଙ୍କ ସମୟ ପଡ଼ିଲେ ହିଁ ଫୋନ୍ କରନ୍ତି, "ଆରେ ସମୀର, ଆସିଲୁ, ଆମ ସାହିରେ ଗଣେଶ ପୂଜା ଅଛି, ଆଉ ଏଇଟା କରିଦେବୁ। ଆରେ ସମୀର, ଆସିଲୁ, ଆମର ଏଠି ଏଇଟା ଅଛି, ସେଇଟା କରିଦେବୁ, ପେଣ୍ଟିଂ ଗୋଟେ କରିଦେଇଥାନ୍ତୁ।" ଏମିତି ସେମିତି ଖାଲି ମତଲବ ଥିଲେ ହିଁ ମୋତେ କଲ୍ କରନ୍ତି। ନହେଲେ କେହି ମାନେ ସ୍କୁଲ ସାଙ୍ଗମାନେ କେହି ବି ଗୋଟେ ସାହାଯ୍ୟ ଉପରେ ହାତ ବଟାନ୍ତିନି। ଏବେ ମୋର ବହୁତ ଭଲ ସାଙ୍ଗ ଅଛନ୍ତି, ବହୁତ, ଯେଉଁମାନେ ବି ମୋ ସ୍କୁଲ ସାଙ୍ଗ ତ ନୁହନ୍ତି, କିନ୍ତୁ ବାହାରେ ମୁଁ ବନେଇଛି, ବହୁତ ଭଲ ସାଙ୍ଗ ଅଛନ୍ତି। ସେମାନେ ଜୀବନ ଦେଇଦେବେ ବି, ଜୀବନ ନେଇଯିବେ ବି ସାଙ୍ଗସାଥି ପାଇଁ। ତ ଆଜି ମୁଁ ବହୁତ ଖୁସିରେ ଅଛି। ଆଉ ଯେଉଁମାନେ ମୋତେ ଖରାପ ବ୍ୟବହାର କରିଥିଲେ, ମୁଁ ସେମାନଙ୍କୁ ଅନଉନି ବି। ତ ସେଥିପାଇଁ ମୁଁ ମୋ ସ୍କୁଲ ଲାଇଫକୁ ଭୁଲିବାକୁ ଚାହୁଁଛି। ସମସ୍ତଙ୍କ ସ୍କୁଲ ଲାଇଫ୍ ଖୁସିରେ ଭରି ହେଇନଥାଏ, ବହୁତ ଲୋକ କାନ୍ଦି ବି ଥାନ୍ତି ସ୍କୁଲ ଲାଇଫ୍। ତ ପ୍ଲିଜ୍, ଯେଉଁମାନଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ହଁ, କମେଣ୍ଟ ବକ୍ସରେ କହିବାକୁ ଭୁଲିବନି ଯେ ଭିଡ଼ିଓଟି କେମିତି ଲାଗିଲା। ତ ସେୟାର କର ନିଜ ନିଜ ସ୍କୁଲ ସାଙ୍ଗମାନଙ୍କୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.